ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟ ଗାଁଟେ ଥିଲା। ସେଠାରେ ରାତି ପଡ଼ିଲେ ଲୋକେ ବାହାରକୁ ଯିବାକୁ ଭୟ ପାଉଥିଲେ, କାରଣ ଗାଁ ପାଖରେ ଥିବା ଶ୍ମଶାନରେ ଅଜଣା ଆଲୋକ ଦେଖାଯାଉଥିଲା। ରମେଶ ନାମର ଗୋଟେ ଯୁବକ ସହରରୁ ଗାଁକୁ ଆସିଥିଲା। ସେ ଏହି କଥାକୁ ନିଶ୍ଚୟ କରିପାରୁନଥିଲା। ସେ କହିଲା, ଭୂତ କହିଲେ କିଛି ନାହିଁ, ସବୁ ଆଲୋକର ଭ୍ରମ। ଗୋଟେ ଦିନ ରାତିରେ ସେ ଶ୍ମଶାନକୁ ଯିବାକୁ ଠାଣିଲା। ଘଣ୍ଟା 12ଟା ସେତେବେଳେ ସେ ଟର୍ଚ୍ଚ ନେଇ ଶ୍ମଶାନ ଦିଗକୁ ଗଲା। ଶ୍ମଶାନ ନିକଟକୁ ପହଞ୍ଚିଲା ପରେ ସେ ଦେଖିଲା, ଦୂରରେ ଏକ ହଳଦିଆ ଆଲୋକ ଝଲମଲ କରୁଛି। ସେ ଧୀରେ ଧୀରେ ଆଗକୁ ଗଲା। ହଠାତ୍ ଗୋଟେ ଶୀତଳ ପବନ ବହିଲା। ଗଛର ପତ୍ର ଜୋରରେ କମ୍ପିଲା। ଟର୍ଚ୍ଚର ଆଲୋକ ମଧ୍ୟ ଧୀରେ ଧୀରେ ଲିଭିଗଲା। ସେ ଡରିଗଲା। ଏବେ ସେ ସେହି ଆଲୋକଟିକୁ ନିକଟରେ ଦେଖିଲା। ସେଇଟା ଆଲୋକ ନୁହେଁ, ଗୋଟେ ଜ୍ୱଳନ୍ତ ଆଖି ଥିଲା। ହଠାତ୍ ପଛରୁ କେହି ଧୀରେ ଧୀରେ କହିଲା, ଏଠାକୁ କାହିଁକି ଆସିଛୁ? ପଳା, ପଳା। ରମେଶ ଘୁରି ଦେଖିଲା, କିନ୍ତୁ ସେଠାରେ କେହି ନଥିଲେ। ଡରିଗଲା। ତାର ହୃଦୟ ଜୋରରେ ଧଡ଼କୁଥିଲା। ସେ ଦୌଡ଼ିବାକୁ ଲାଗିଲା, କିନ୍ତୁ ଲାଗୁଥିଲା କେହି ତାଙ୍କ ପଛରୁ ଆସୁଛି। ପରଦିନ ସକାଳେ ଗାଁ ଲୋକେ ଦେଖିଲେ, ରମେଶ ଶ୍ମଶାନ ନିକଟରେ ଅଚେତ ଅବସ୍ଥାରେ ପଡ଼ିଛି। ସେ ସୁସ୍ଥ ହେଲା ପରେ କେବଳ ଗୋଟିଏ କଥା କହିଲା, ସେଠାରେ କିଛି ଅଛି ଯାହା ଆମେ ଦେଖିପାରୁନାହୁଁ। ସେହି ଦିନଠାରୁ ସେ ଆଉ କେବେ ଶ୍ମଶାନ ନିକଟକୁ ଯାଏ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।